ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ମହାନ ଲୀଳା ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ସିଂହଦ୍ୱାର ଦେଇ ଭକ୍ତମାନେ ଚାଲିଛନ୍ତି। ଆମେ ଗୋଟିଏ ଶ୍ରୀକ୍ଷେତ୍ରରୁ ବଡ଼ ପବିତ୍ର ଦୃଶ୍ୟ ଦେଖୁଛେ। ଚଉରା ପୂଜା ଚାଲିଛି। ଯେଉଁ ଚଉରା ପୂଜା ପ୍ରାତକାଳରେ ହବିଶିଆଳୀମାନେ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ତୁଳସୀ ବୃକ୍ଷ ମୂଳରେ ରାଧାକୃଷ୍ଣ, ବାଳ ଗୋପାଳ, ଜଗନ୍ନାଥ ମହାପ୍ରଭୁ, ଅନ୍ୟାନ୍ୟ ଦେବତାମାନଙ୍କୁ ସ୍ଥାପନ କରି ଭକ୍ତି ଭାବରେ ମା ମାନେ ସେଠି ତୁଳସୀ ପୂଜା କରୁଛନ୍ତି ଏବଂ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏକ ମାସ ବ୍ୟାପୀ ଏଇ ଯେଉଁ ମହାକାର୍ତ୍ତିକ ବ୍ରତଧାରୀ ମା ମାନେ ଆସିଛନ୍ତି ପ୍ରଭୁଙ୍କର ଆନନ୍ଦରେ, କାରଣ ବିବିଧ ପ୍ରକାରର ଆନନ୍ଦତାକୁ ହେଉଛନ୍ତି ପ୍ରଭୁଙ୍କର ଚରଣାର ବିନ୍ଦରେ ଅନ୍ତଃକରଣ ମଧ୍ୟରେ ଗୋଟେ ଆନନ୍ଦର ବାତାବରଣ। କାରଣ ମାସେ ପର୍ଯ୍ୟନ୍ତ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ରାଧା ଦାମୋଦର ଉପାସନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ, ଯାହାକି ରାଧା ଦାମୋଦର ଉପାସନା ସହିତ ପ୍ରଭୁଙ୍କୁ ସମର୍ପଣ ଭାବ, ଏଥିସହ କାଳିଆ ସାନ୍ତଙ୍କର ସାନ୍ନିଧ୍ୟ ଲାଭ କରି ସ୍ୱତନ୍ତ୍ର ଭାବରେ ଗୋଟିଏ ମାସ ପ୍ରଭୁଙ୍କର ଚରଣାରବିନ୍ଦରେ ନିଶ୍ଚଳା ଭକ୍ତି ସ୍ୱରୂପରେ ଯେଉଁ ମହାକାର୍ତ୍ତିକ ବ୍ରତ କଲେ, ଅନ୍ତକାଳରେ ବୈକୁଣ୍ଠ ଗତି ପାଇବା ସହିତ ଉତ୍ତରାଧିକାରୀମାନଙ୍କର ମଙ୍ଗଳ ହୁଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଏସବୁ ରୀତିନୀତି ଚାଲିଛି। ଶ୍ରୀକ୍ଷେତ୍ରରେ ସେଇଭଳି ଭାବରେ ମା ହେଉଛନ୍ତି ଏ ଯେଉଁ କାର୍ତ୍ତିକ ମାସକୁ ନେଇ ପ୍ରଭୁଙ୍କର କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ମହାପ୍ରଭୁ ମଧ୍ୟ ପ୍ରତ୍ୟେକ ଦିନ ରାଧା ଦାମୋଦର ଉପାସନାରେ ସ୍ୱତନ୍ତ୍ର ରାଧା ଦାମୋଦର ବେଶ ମହାପ୍ରଭୁ ହେଉଛନ୍ତି। କାରଣ ଏ ମାସରେ ପ୍ରଭୁଙ୍କର ନାଁ ହେଉଛନ୍ତି ଦାମୋଦର। ତେଣୁ ଦାମୋଦର ଭାବରେ ଭଗବାନଙ୍କୁ ଯେଉଁମାନେ ସ୍ତୁତି କରନ୍ତି, ମହାପ୍ରଭୁଙ୍କର ଚରଣାରବିନ୍ଦରେ ଯେଉଁମାନେ ନିଶ୍ଚଳା ଭକ୍ତି ରହିବା ସହିତ ପ୍ରଭୁଙ୍କୁ ଆରାଧନା କରନ୍ତି, ତାଙ୍କର ବହୁବିଧ ମଙ୍ଗଳ ହୁଏ। ତେଣୁ ରାଧା ଦାମୋଦର ଉପାସନା ପାଇଁ କେବଳ କାର୍ତ୍ତିକ ମାସଟି ହେଉଛି ପ୍ରଶସ୍ତ। ଏତଦ୍ ବ୍ୟତୀତ ଆଜି ପବିତ୍ର ବାର ହେଉଛି ଗୁରୁବାର। ଗୁରୁବାରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏକାନ୍ତ ହେଇଥାଏ, କାରଣ ଗୁରୁବାରରେ ଏକାନ୍ତ ଏବଂ ମାଜଣା ଏ ଯୋଡ଼ିଏ ପ୍ରମୁଖ ନୀତି ଶ୍ରୀମନ୍ଦିରରେ ରହିଛି। ଏତଦ୍ ବ୍ୟତୀତ ଗୁରୁବାର ଯଦିଚ ଆସନ୍ତା କାଲିକି ଏକାଦଶୀ ରହୁଛି, ଜଗନ୍ନାଥ ମନ୍ଦିରରେ ଯେହେତୁ ଉଦୟ ପର୍ବ ଅନୁସାରେ ଆସନ୍ତା କାଲିକି ସର୍ବସମ୍ମତ ଏକାଦଶୀ ରହୁଛି, ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ କାରଣ ହେଉଛନ୍ତି ଏକାଦଶୀ ଆଜିଠାରୁ ମଧ୍ୟ ଭୋଗ ସମ୍ପୂର୍ଣ୍ଣ ହେଉଛି। ତେଣୁ ଗୁରୁବାର ଯଦି ଏକାଦଶୀ ପଡ଼ିଲା, ତେବେ ମହାପ୍ରଭୁଙ୍କର ଦଣ୍ଡଛତ୍ର ହୁଏ। ତେଣୁ ଆଜି ଶ୍ରୀମନ୍ଦିରରେ ଏକାଦଶୀ କରାଯିବ। ମହାପ୍ରଭୁଙ୍କର ମଧ୍ୟ ଆପଣମାନେ ରାତ୍ର କାଳରେ ମହାଦୀପ ଦର୍ଶନ ପାଇବେ। କାରଣ ଅନେକ ହେଉଛି ଆମର ବୈଷ୍ଣବୀୟ ଏକାଦଶୀ ଏବଂ ଶ୍ରୀମନ୍ଦିର ଏକାଦଶୀ ଭିତରେ ପାର୍ଥକ୍ୟ ଅଛି। ବୈଷ୍ଣବମାନେ ଆସନ୍ତାକାଲି କରିବେ, କିନ୍ତୁ ଆଜି ସ୍ମାର୍ତମାନେ ଏକାଦଶୀ କରିବେ। ସେଥିପାଇଁ କାର୍ତ୍ତିକ ବ୍ରତର ଆଜି କୃଷ୍ଣ ପକ୍ଷ ଏକାଦଶୀ। କୃଷ୍ଣ ପକ୍ଷ ଏକାଦଶୀ ଯେହେତୁ ଜଗନ୍ନାଥ ମନ୍ଦିରରେ ଆଜି ଏକାଦଶୀ ପାଳନ କରାଯିବ, ତେଣୁ ଶ୍ରୀମନ୍ଦିରରେ ଏକାଦଶୀ ଯଦି ଗୁରୁବାର ପଡ଼ିଲା, ତାହେଲେ ତାହା ହେଉଛି ଦଣ୍ଡଛତ୍ର ନୀତି ହେଉଛି କରାଯାଇଥାଏ। ତେଣୁ ଶ୍ରୀମନ୍ଦିରର ବିଧିବିଧାନ ହେଉଛି ଅଲଗା, ଆପଣମାନେ ଜାଣନ୍ତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ଗୋଟିଏ ଦଣ୍ଡଛତ୍ର ନୀତି ବି ମଧ୍ୟ ଅଛି। ଏଇ ଯେଉଁ ନୀତିକାନ୍ତି ସବୁ ରହିଛି, ଏକାନ୍ତ, ମାଜଣା, ଦଣ୍ଡଛତ୍ର, ଅମାବାସ୍ୟା ନାରାୟଣ ବିଜେ ଏବଂ ପ୍ରଭୁଙ୍କର ଅନ୍ୟାନ୍ୟ, ଗତକାଲି ମଧ୍ୟ ପ୍ରଭୁ ବନକ ଲାଗି ହେଇଛନ୍ତି। ଆଜି ପବିତ୍ର ଏକାଦଶୀ, ଗତକାଲି ଠାରୁ ପ୍ରଭୁଙ୍କର ବନକ ଲାଗି ବଢ଼ି ସାରିଛି। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ସାମୂହିକ ଭାବରେ କେତେ ଗୁଡ଼ିଏ ନୀତି ରହିଛି, ତା ମଧ୍ୟରେ ଏଇସବୁ ନୀତି ଗୁଡ଼ିକ ଅନ୍ତର୍ଭୁକ୍ତ। ତେଣୁ ଦଣ୍ଡଛତ୍ର ଏବଂ ଏକାଦଶୀ, ଏକାଦଶୀ ଗୁରୁବାର ପଡ଼ିଲେ ଦଣ୍ଡଛତ୍ର ବୋଲି କୁହାଯାଏ। ଏକାଦଶୀର ନୀତି ଆଜି ଆଗ ସର୍ବପ୍ରଥମରେ ମହାପ୍ରଭୁଙ୍କର ପାଳନ ହେବ, ତା ଭିତରେ ପୁଣି ଦଣ୍ଡଛତ୍ର। ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ପ୍ରତ୍ୟେକ ଏକାଦଶୀ ଶୁଦ୍ଧପୁତ ଭାବରେ ପରମ୍ପରା ବିଧି ମୁତାବକ ପାଳନ କରାଯାଇଥାନ୍ତି। ଆମେ ଦେଖୁଛେ ବିଭିନ୍ନ ପ୍ରକାର ଭୋଗ। ଜୟ ଜଗନ୍ନାଥ ଟିଭିର ପରଦା ଉପରେ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାରର ହବିଷ୍ୟାଳିମାନେ ତୁଳସୀ ଗଛ ମୂଳରେ ଭୋଗ ସବୁ ହେଉଛନ୍ତି ବାଢ଼ିଛନ୍ତି, ଦୀପ ଜଳୁଛି, ଧୂପ ଅଛି, ଧୂପ ଦୀପ ଏସବୁ ଦେଇ ନୈବେଦ୍ୟ କରି ଭଗବାନଙ୍କୁ ତାକୁ ଅର୍ପଣ କରିଛନ୍ତି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ସେ ସମସ୍ତେ ହେଉଛନ୍ତି ରାଧା ଦାମୋଦରଙ୍କର ସେଇ ଦିବ୍ୟ ପ୍ରସାଦକୁ ପାଇବେ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରାତଃ କାଳରେ ଇଏ ପୂଜା ଅର୍ଚ୍ଚନା। ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ପତିତ ପାବନଙ୍କର ଦର୍ଶନ। ପତିତ ପାବନକୁ ଦର୍ଶନ କରିବା ପାଇଁ, କାରଣ ଅନେକ ଭକ୍ତ କେବଳ ପତିତ ପାବନକୁ ହିଁ ଦର୍ଶନ କରି ପ୍ରତ୍ୟାବର୍ତ୍ତନ କରନ୍ତି, ସମସ୍ତେ ଶ୍ରୀମନ୍ଦିରକୁ ଯାଇପାରନ୍ତିନି, ଆପଣମାନେ ଦର୍ଶକ ବନ୍ଧୁ ଜାଣନ୍ତି। ତେଣୁ ପତିତ ପାବନକୁ ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରି ଏଠାରୁ ପ୍ରସ୍ଥାନ କରିଥାନ୍ତି। ଶ୍ରୀମନ୍ଦିରରେ ବିବିଧ ପ୍ରକାର ଯେଉଁ ଉପାସନା ରହିଛି, ଇଏ ବିବିଧ ଉପାସନା ମଧ୍ୟରେ ଏକ ମାସ ବ୍ୟାପୀ ଯେଉଁ କାର୍ତ୍ତିକ ବ୍ରତ, ରାଧା ଦାମୋଦର ବେଶ, ପଞ୍ଚୁକ ବ୍ରତ, ଇଏ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ସେଥିପାଇଁ ଲକ୍ଷ୍ମୀ ନାରାୟଣ ଯାହାକୁ ଆଡ଼ିକିଆ, ଠିଆକିଆ ଏବଂ ପଞ୍ଚୁକ 6 ଦିନ ହେଲେ ନାଗାର୍ଜୁନ ବେଶ, ଭଗବାନଙ୍କର ପୁଣି ଶରତ ରାସ ୟା ଭିତରେ ହେଇଥାଏ। ତେଣୁ ଏଇ ଯେଉଁ କାଳ, ଇଏ ଗୋଟିଏ ପ୍ରଶସ୍ତ କାଳ, ଯାହା ଦଶହରା ପରେ ବଡ଼ ଏକାଦଶୀ, ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ ଗୋଟେ ବାତାବରଣ ହେଉଛନ୍ତି ସ୍ୱତନ୍ତ୍ର ହେଇଯାଏ ଶ୍ରୀକ୍ଷେତ୍ରରେ। ତେଣୁ ପବିତ୍ର କାର୍ତ୍ତିକ ମାସରେ ପ୍ରତ୍ୟେକ ଦିନ ଚଉରା ମୂଳରେ ପୂଜା, ଆକାଶ ଦୀପ ପ୍ରଜ୍ୱଳନ ଏବଂ ବି ଆମର ଏସବୁ ହବିଷାଳି ଶିବିରମାନ ଅଛି, ଯାହା ଓଡ଼ିଶା ସରକାରଙ୍କର ତରଫରୁ ଏଠି ସବୁ ଶିବିର କରାଯାଇଛି। ବିବିଧ ସ୍ଥାନରୁ ହବିଷ୍ୟାଳିମାନେ ଆସି ମହାପ୍ରଭୁଙ୍କର ଏଇ ଶ୍ରୀକ୍ଷେତ୍ରରେ ଶିବିରରେ ରହି କାର୍ତ୍ତିକ ବ୍ରତ କରୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ରାଧା ଦାମୋଦରଙ୍କର ଉପାସନା ମଧ୍ୟରେ ଆବଦ୍ଧ ହୋଇଛନ୍ତି। ତେଣୁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାନ ଲୀଳା, ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରଶସ୍ତ ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ ପର୍ଯ୍ୟାୟରେ ଆଜି ହେଉଛି ପୁଣି ଏକାଦଶୀ। ଏକାଦଶୀରେ ମହାପ୍ରଭୁଙ୍କର।